ଏକ ନମ୍ବର ମାର୍କେଟକୁ ବର୍ତ୍ତମାନ ସମୟରେ ବିଶୋଧନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ସେଠାକୁ ଯିବା। ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ସେଠାରୁ ରହୁଛନ୍ତି। ଆଲୋକ, ପୂର୍ବରୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆମେ ଚିତ୍ର ଦେଖିଛୁ ଯେ କିଭଳି ଭାବରେ ବିଭିନ୍ନ ଅଞ୍ଚଳକୁ ବିଶୋଧନ କରାଯାଉଛି, ଡିସ୍ଇନଫେକ୍ସନ କରାଯାଉଛି, ଯେ କିଭଳି ଭାବରେ ସଂକ୍ରମଣ ବ୍ୟାପିବ ନାହିଁ। ତ ଏକ ନମ୍ବର ମାର୍କେଟର ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି? ସେଠାରେ ଚିତ୍ର କ'ଣ ଆଲୋକ?
ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ 1 ନମ୍ବର ମାର୍କେଟରେ, କାରଣ ସାଧାରଣତଃ 1 ନମ୍ବର ମାର୍କେଟ ଏଇ ଘଟଣା ପରେ, କୋଭିଡ-19ର ଘଟଣା ପରେ ତାକୁ ଉଠେଇ ଦିଆଯାଇଥିଲା ଏବଂ ତାପରେ ପ୍ରଥମେ ଏଜି ଛକରୁ ରାଜମହଲ ଛକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୋସିଆଲ ଡିଷ୍ଟାନ୍ସ ଯେତେବେଳେ ମେଣ୍ଟେନ୍ କରାନଗଲା, ତାପରେ ତାକୁ ଉଠେଇ ଦିଆଗଲା। ଯେଉଁ ୟୁନିଟ୍ 1 ଆଦିବାସୀ ୟୁନିଟ୍ 1 ବଇଜା ସ୍କୁଲ ପଡ଼ିଆକୁ ଉଠେଇ ଦିଆଗଲା ଏବଂ ଏବେ ଆପଣ ଦେଖୁଛନ୍ତି ଅଗ୍ନିଶମ ବିଭାଗ ତରଫରୁ କିଭଳି ଭାବରେ ବର୍ତ୍ତମାନ ତାଙ୍କୁ ସାନିଟାଇଜ୍ କରାଯାଉଛି। କାହିଁକି ଆଜି ଗୋଟିଏ କେବଳ ଏଇ ଗୋଟିଏ ମାର୍କେଟ ନୁହେଁ, ଆଜି 10ରୁ ଅଧିକ ମାର୍କେଟକୁ ସାନିଟାଇଜ୍ କରାଯିବ। ୟୁନିଟ୍ 1, ୟୁନିଟ୍ 4, କୋଚିଲାଖାଇ, ବମିଖାଲ, ଏଭଳି ଅନେକାଂଶ ଯେଉଁ ଆଖପାଖ ଯେତୋଟି ମାର୍କେଟ ରଖିଛି ସବୁ ଇଏ କରାଯିବ, ସାନିଟାଇଜ୍ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି ଆଉ ଦୁଇଟି ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ସେଥିରେ ହେଉଛନ୍ତି ଜଣେ 70 ବର୍ଷର ବୃଦ୍ଧ ଯିଏ କପିଳ ପ୍ରସାଦ ଅଞ୍ଚଳର, ଆଉ ଜଣେ ସେ ତାଙ୍କର ହୋମ୍ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେ ଅଷ୍ଟ୍ରେଲିଆ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ରହୁଛି ଏବଂ ଆଉ ଜଣେ ଯୁବକ ଆସୁଛନ୍ତି 29 ବର୍ଷ ବୟସର, ସେ ବମିଖାଲ ଅଞ୍ଚଳର। ଏବଂ ଏକୁ ମିଶାଇକି ଟୋଟାଲ କୋଭିଡ-19 କେସ୍ ଯେଟି 23 ସଂଖ୍ୟାରେ ପହଞ୍ଚିଛି। ଆପଣ ଦେଖିବେ ଯଦି ମାର୍ଚ୍ଚ 15ରୁ ଏପର୍ଯ୍ୟନ୍ତ, ଯଦି ଏପ୍ରିଲ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟ ଏପ୍ରିଲ ପହିଲା ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ କେସ୍ ଏତେ ବଢ଼ି ନଥିଲା, ମାତ୍ର 4ରୁ 5ଟି କେସ୍ ଥିଲା। ଏବଂ ଏପ୍ରିଲ 1 ଠାରୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଏଇ ସଂଖ୍ୟା ବଢ଼ି ଯାଇଥିଲା ଏବଂ ସରକାରଙ୍କ ତରଫରୁ ଆକୁ ନେଇକି ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଇଛି। ସେଥିପାଇଁ ପ୍ରଥମେ ଲକଡାଉନ, ତାପରେ ସଟଡାଉନ କରାଯାଇଛି। ଏବଂ ଆଜି ଯେଉଁଟା କୁହାଯାଉଛି ନୂଆ ଦୁଇଟା ଜିନିଷ, ନୂଆ ଦୁଇଟା ପଜିଟିଭ ଆସିଲା ପରେ ଗଭର୍ଣ୍ଣମେଣ୍ଟ ଆହୁରି ଚିନ୍ତିତ ହୋଇପଡ଼ିଛି, କାରଣ ଗଭର୍ଣ୍ଣମେଣ୍ଟ ପକ୍ଷରୁ ଯେଉଁ ଷ୍ଟେପ୍ସ ନିଆଯାଉଛି, ତେଣୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ସ ହାତକୁ ନିଆଯାଉଛି। କେଉଁଠି ଅଞ୍ଚଳରେ ସାନିଟାଇଜ୍ କରାଯାଉଛି, କେଉଁଠି ମାର୍କେଟ ଏରିଆରେ ସାନିଟାଇଜ୍ କରାଯାଉଛି। ସେହି ପ୍ରକ୍ରିୟା ଅନୁସାରେ ଅଗ୍ନିଶମ ବିଭାଗ ମଧ୍ୟ ବିଭିନ୍ନ ଅଞ୍ଚଳରେ, ମାର୍କେଟ ଅଞ୍ଚଳରେ ସାନିଟାଇଜ୍ କରୁଛନ୍ତି। ଏବଂ ଆଜି ଯେଉଁଟା ଚିଫ୍ ସେକ୍ରେଟାରୀ ସିଧାସଳଖ କହିଥିଲେ କି କଣ୍ଟେନମେଣ୍ଟ ଷ୍ଟ୍ରାଟାଜିଟାକୁ ଅଧିକ ଗୁରୁତ୍ୱ ଦିଆଯିବ। ଯେଉଁଗୁଡ଼ା ହଟସ୍ପଟ୍ ସେ ଅଞ୍ଚଳରେ ପେସେଣ୍ଟଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ନାହିଁ ଏବଂ ଆସିମ୍ପଟୋମେଟିକ୍, ଯଦି ସେମିତି ସିମ୍ପଟୋମେଟିକ୍ କିଛି ଦେଖୁନାହିଁ, ସେଇ ଅଞ୍ଚଳରେ ଅଧିକ ତାକୁ ଗୁରୁତ୍ୱ ଦିଆଯିବ ଏବଂ ଲକଡାଉନ ପିରିୟଡ଼ ସମୟରେ ହିଁ ତାକୁ ଅଧିକ ଯେତେ ଶୀଘ୍ର ତାକୁ କଢ଼ାଯାଇପାରିବ ସେଇଟାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଏବଂ ଆଜି ଯେହେତୁ ଲକଡାଉନ ଯେଉଁ ସଟଡାଉନ ପିରିୟଡ଼ ଆଜି ଯେହେତୁ ଉଠିଯିବ ରାତି 8ଟା ପରେ, ଗହଳି ନ କରିବା ପାଇଁ ଅଯଥା ମାର୍କେଟ ଅଞ୍ଚଳରେ କୁହାଯାଇଛି, କାରଣ ପର୍ଯ୍ୟାପ୍ତ ପରିମାଣର ଜିନିଷ ରଖିଛି। ଏବଂ ଆଜି 8ଟା ପରେ ସଟଡାଉନ ପିରିୟଡ଼ ଉଠିଯିବା ପରେ ସାଧାରଣତଃ ଆସନ୍ତାକାଲିଠାରୁ ଯେମିତି ନର୍ମାଲ ଲକଡାଉନର ପ୍ରୋସିଜିଓର ଯାହା ତାକୁ ମାନିବା ପାଇଁ ମଧ୍ୟ ସେ କହିଛନ୍ତି। ତେଣୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ଗଭର୍ଣ୍ଣମେଣ୍ଟ ନେଉଛି ଗୋଟିଏ ପରେ ଗୋଟିଏ। ଆମେ ଯିବା, ଆମ ସହିତ ଅଛନ୍ତି ଫାୟାର ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ଏ ଷ୍ଟ୍ରାଟେଜି କ'ଣ ପାଇଁ ମେଣ୍ଟେନ୍ କରୁଛନ୍ତି? ପ୍ରଥମେ ଗଳି କନ୍ଦି, ରାସ୍ତାଘାଟ, ମାର୍କେଟ ପ୍ଲେସ୍, ଏବେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାର୍କେଟ ଏରିଆ ଯେଉଁଗୁଡ଼ା ନୂଆ କରି ଚିହ୍ନଟ କରାଯାଇଛି।
ଏଇଟା ଆକ୍ଚୁଆଲି ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆମେ ବର୍ତ୍ତମାନ କାମ କରୁଛୁ ଏବଂ ଉଚ୍ଚ ଅଧିକାରୀ ଯେଉଁ ଅଛନ୍ତି, ବିଭାଗୀୟ ଉଚ୍ଚ ଅଧିକାରୀ କର୍ତ୍ତୃପକ୍ଷ ଟାଇମ୍ ଟୁ ଟାଇମ୍ ପ୍ରତ୍ୟେକ ଦିନ ମନିଟର କରୁଛନ୍ତି କେମିତି ସୁରୁଖୁରୁରେ ସ୍ମୁଥଲି ଅଧିକା ଏରିଆ ସାନିଟାଇଜ୍ ହେଇପାରିବ ଏବଂ ଏଇଟା ଅଧିକା ଏରିଆ ଲୋକଙ୍କର ସାନିଟାଇଜ୍ କରିକି ପ୍ରଶାସନକୁ ସାହାଯ୍ୟ କରାଯାଇପାରିବ।
ଆଜି କେତେ ଷ୍ଟ୍ରାଟେଜି ମୁତାବକ ଆଜି କୋଉ କୋଉ ପ୍ଲେସ୍କୁ ଆପଣ କରିବେ, କେତେଟା ଜାଗାକୁ ଚିହ୍ନଟ କରିଛନ୍ତି?
ଆଜି ଆପଣଙ୍କର ହେଇଛି ସକାଳେ ଆମର ହେଇଥିଲା ବମିଖାଲ ଏରିଆଟା ହେଇଥିଲା ପୁରା, ଆଉ ଆପଣଙ୍କ ସୂର୍ଯ୍ୟନଗରଟା ହେଇଥିଲା। ଏବଂ ଏବେ 10ଟା ଯେଉଁ ବଡ଼ ବଡ଼ ମାର୍କେଟ ଏରିଆ ଅଛି, ଯେମିତି ଆପଣଙ୍କର 1 ନମ୍ବର ମାର୍କେଟ ଅଛି, ସବୁଠୁ ଜନଗହଳି ଅଧିକା ଗହଳି ହୁଏ, 1 ନମ୍ବର ମାର୍କେଟ, 3 ନମ୍ବର ମାର୍କେଟ, 4 number market, Kochilakhai ହାଟ, ବରଗଡ଼ ହାଟ, ଆପଣଙ୍କର ଡମଣ ହାଟ, ଗଣ୍ଡମୁଣ୍ଡା ହାଟ ଏବଂ ID market ଏବଂ ରୁଚିକା ହାଟ, ଯେଉଁଟା ବରମୁଣ୍ଡା ଦୁର୍ଗା ପୂଜା ଗ୍ରାଉଣ୍ଡକୁ।
ସାଧାରଣତଃ କ'ଣ ଏଇଟା ଗୋଟେ ଦିନ ନା ଏମିତି କିଛି ଦିନ ଲଗାତାର ଜାରି ରହିବ?
ଆପଣ ଦେଖୁଛନ୍ତି ବିଗତ 4-5 ଦିନ ଧରିକି କଣ୍ଟିନ୍ୟୁ ଏଇ ଜିନିଷଟା ବର୍ତ୍ତମାନ ଚାଲିଛି। ତେଣୁ ଆଗକୁ ପ୍ରଶାସନ ଯାହା ନିଷ୍ପତ୍ତି ନେବେ, ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଇଟା ଆଗକୁ କାମ ଯେମିତି ନିଷ୍ପତ୍ତି ନିଆଯିବ ସେ ଅନୁସାରେ କାମ ଆଗକୁ ରହିବ।
ଓକେ, ଆପଣ ତ ଶୁଣିଥିଲେ, ଯେଉଁଠି ଫାୟାର ଅଧିକାରୀ କହୁଛନ୍ତି କି ଗୋଟିଏ ପରେ ଗୋଟିଏ ମାର୍କେଟ ଏରିଆ, ଏଭଳି 10ରୁ ଅଧିକ ମାର୍କେଟ ଏରିଆକୁ ଆଜି ସାନିଟାଇଜ କରାଯିବ। ପୂର୍ବରୁ ଗଳି କନ୍ଦି ଅଞ୍ଚଳ ଏବଂ ସିଲ୍ ହେଇଥିବା ଅଞ୍ଚଳକୁ କରାଯାଇଥିଲା, ମାର୍କେଟ ଏରିଆକୁ କରାଯାଇଥିଲା। ଆଜି ଛୋଟ ଛୋଟ ଯେଉଁ ମାର୍କେଟ ରଖିଛି, ଯେଉଁଟା ଉଠିଛି, ସ୍ଥାନାନ୍ତର କରାଯାଇଛି, ତାକୁ ମଧ୍ୟ କରାଯିବ। ତେବେ ବଡ଼ କଥା ହେଉଛି ଦୁଇଟି ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି। କୋଭିଡ ପଜିଟିଭ କେସ୍ର ସଂଖ୍ୟା 23ରେ ପହଞ୍ଚିଛି ଏବଂ ଭୁବନେଶ୍ୱରରେ ଟୋଟାଲ ଯଦି ସଂଖ୍ୟା ଦେଖିବେ, ଭୁବନେଶ୍ୱରରେ ସର୍ବାଧିକ ପଜିଟିଭ ବାହାରକୁ ଆସିଛନ୍ତି। ଏବଂ ରାଜ୍ୟ ସରକାର ସିଧାସଳଖ କହିଛନ୍ତି କି ହଟସ୍ପଟ କଣ୍ଟେନମେଣ୍ଟ ଷ୍ଟ୍ରାଟାଜିକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯେଉଁଟା ହଟସ୍ପଟ ଏରିଆ ଏବଂ ଯେଉଁଠି ଆସିମ୍ପଟୋମେଟିକ୍ ଯେଉଁଠି ରହୁଛି, ସେଠି ସେଇ ଅଞ୍ଚଳକୁ ଏ ସଟଡାଉନ୍ ପିରିୟଡ଼ ଭିତରେ, ଲକଡାଉନ୍ ପିରିୟଡ଼ ଭିତରେ ତାକୁ କାଢ଼ିବାକୁ ପଡ଼ିବ। ସେଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଟ୍ରେସିଂ ପ୍ରକ୍ରିୟା ଯେଉଁଟା ସାଇଣ୍ଟିଫିକ୍ ମେଥଡ଼, ତାକୁ ଜୋରଦାର କରିବା ପାଇଁ କୁହାଯାଇଛି। ତେଣୁ ପ୍ରଥମେ ଆପଣ ଦେଖିବେ ବମିଖାଲ ଅଞ୍ଚଳରେ ଆଜି ଯେଉଁ ଦୁଇଟା ବାହାରିଛି, ବମିଖାଲ ଅଞ୍ଚଳରେ ଦୁଇ ଜଣ ପୂର୍ବରୁ ବାହାରିଥିଲେ, ସେ ଅଞ୍ଚଳରେ ସିଲ୍ କରାଯାଇଥିଲା। ଏବେ ତୃତୀୟ ଜଣେ ଯୁବକ ବାହାରିଛନ୍ତି। ବଡ଼ କଥା ହେଉଛି ଯୁବକମାନେ ଯେଉଁ କହୁଛନ୍ତି କି ସିଏ ବି ମଧ୍ୟ ଭଲନରେବୁଲ ରହୁଛନ୍ତି, କାରଣ ଯେତୋଟି କେସ୍ ରଖିଛି ଅଧିକାଂଶ କେସ୍ରେ ସିମ୍ପଟମ୍ ଦେଖେ, ଟ୍ରାଭେଲ ହିଷ୍ଟ୍ରି କେତେ ଗୁଡ଼ିଏ ଜାଗାରେ ପୂର୍ବରୁ ନଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିଲା। ତେଣୁ ଯାହାର ଟ୍ରାଭେଲ ହିଷ୍ଟ୍ରି ନାହିଁ, ଯାହାର ଆସିମ୍ପଟୋମେଟିକ୍ ରହୁଛି, ତେଣୁ ସେ ଗୁଡ଼ିକୁ ହଟସ୍ପଟ୍ ଏରିଆ ଭାବେ ଚିହ୍ନଟ କରାଯାଇ ଆକ୍ସନ୍ ଜୋରଦାର କରିବା ପାଇଁ କୁହାଯାଇଛି। ତେଣୁ ପୁଲିସ ପକ୍ଷରୁ ମଧ୍ୟ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯାଉଛି, ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଷ୍ଟେପ୍ ନିଆଯାଉଛି।
ଏବଂ ସଟଡାଉନର ପ୍ରଭାବ ମଧ୍ୟ ପଡ଼ିଛି ଆଲୋକ, ଯାହା ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଗଣମାଧ୍ୟମକୁ ଯେ ଲୋକେ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ ସହଯୋଗ କରିବେ ବୋଲି ଆଶା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, 1 ନମ୍ବର ମାର୍କେଟକୁ କିଭଳି ଭାବରେ ବିଶୋଧନ କରାଯାଉଛି ତାର ଚିତ୍ର ଦେଖାଉଥିଲେ।